ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ଅଞ୍ଚଳ ତାଳଗାଁ ଗ୍ରାମରେ ଶ୍ମଶାନରେ ଚାରା ରୋପଣକୁ କେନ୍ଦ୍ର କରି ଘଟିଯାଇଛି ଲଙ୍କାକାଣ୍ଡ। ସେ ଗ୍ରାମର ଉଷାରାଣୀ ସେଠୀ, ଜୟନ୍ତ ସେଠୀ, ପ୍ରତାପ ସେଠୀ ସମେତ ଅନ୍ୟ କିଛି ଲୋକ ବନ ବିଭାଗ ପାଖରୁ ଆଣିଥିବା ଚାରା ଗ୍ରାମ ଶ୍ମଶାନରେ ଲଗାଉଥିବା ସମୟରେ ସେ ଗ୍ରାମର ଅନ୍ୟ କିଛି ଲୋକ ଏମାନଙ୍କୁ ଜାତିଗୋତ୍ର ଆକ୍ଷେପ କରି ଆକ୍ରମଣ କରିଥିବା ବାଲିକୁଦା ଥାନାରେ ଏତଲା ଦିଆଯାଇଥିଲା ଏବଂ ପୋଲିସ ତୁରନ୍ତ କିଛି ପଦକ୍ଷେପ ନ ନେବାରୁ ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ଜଗତସିଂହପୁର ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେବେ ଏହି ମାମଲାର ତଦନ୍ତ କରି ଦୋଷୀକୁ ଦଣ୍ଡ ଏବଂ ନିର୍ଦ୍ଦୋଷକୁ ନ୍ୟାୟ କେବେ ମିଳୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।
ଏହି ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗର ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଆମର ଏସ୍ଡିପିଓ ମହାଶୟଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ସେ ଦାବିପତ୍ର ଉଲ୍ଲେଖ କରାହେଇଛି ଯେ ଆପଣଙ୍କର ତାଳଗାଁ ଗ୍ରାମରେ ଅନୁସୂଚିତ ଜାତି 8 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଯେଉଁମାନେ ଆକ୍ରମଣ ହେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି। ତା ଏଇ ଯେଉଁ ଆମର ଅନ୍ତପୁର ଫାଣ୍ଡି ଅଧିକାରୀ କେସ୍ଟାକୁ ରେଜିଷ୍ଟ୍ରି କରିଦେଇଛନ୍ତି। ଏପର୍ଯ୍ୟନ୍ତ ଏଇ ଯେଉଁମାନେ ଆସାମୀ, ତାଙ୍କୁ ଗିରଫ କରାଯାଇନି। ଆମେ ଆସାମୀଙ୍କ ତୁରନ୍ତ ଗିରଫ ପାଇଁ ଡିମାଣ୍ଡ କରୁ, ଦାବି କରୁଛୁ। ଯଦି 7 ଦିନ ଭିତରେ ଗିରଫ କରାନଯାଏ, ବାଧ୍ୟ ହେଇକିରି ଅନ୍ତପୁର ଫାଣ୍ଡି ଆଗରେ ଦଳିତ ବିକାଶ ପରିଷଦ ଥାନାରେ ବସିବ।
ଯେଉଁଦିନ ମମି ହେରିକା ୱାର୍ଲଡ଼ ଏନଭାଇରନମେଣ୍ଟ ଦିନ ଗଛରୁ ବୃକ୍ଷରୋପଣ କରୁଥିଲେ, ହଠାତ୍ ସେମାନେ ଆସିଲେ ଆଉ କହିଲେ କି ଗଛ କ'ଣ ପାଇଁ ପୋତୁଛ? ଗଛ ପୋତିବା ଭିତରେ ଆମେ କହିଲୁ ଗଛ ପୋତିବାଟା କ'ଣ ଖରାପ? ମୋତେ ମାରିଛନ୍ତି ସୁକାନ୍ତ ଦାସ, ସମ୍ପଦ ଦାସ, ନେତ୍ରାନନ୍ଦ ଦାସ ଆଉ ଗିରିଧାରୀ ଦାସ, ନକୁଳ ଦାସ। ମୁଁ ଚାହୁଁଛି କି ସେମାନଙ୍କୁ ଶାସ୍ତି ମିଳୁ।
ପୋଷ୍ଟ ବରମୁଣ୍ଡଳି, ଥାନା ବାଲିକୁଦା, ଆମର ଆଉଟପୋଷ୍ଟ ଫାଣ୍ଡି ଅନନ୍ତପୁର। ଆମର ଗାଁ ଶ୍ମଶାନରେ କୌଣସି ଗଛ ବୃକ୍ଷ ଏତେ ନଥିଲା। ଆମ ଗାଁ ଶ୍ମଶାନକୁ ସେମାନେ ଜବରଦଖଲ କରୁଥିଲେ। ଜବରଦଖଲ କରୁଥିବା ସମୟରେ ଆମେ ଆଗରୁ ପୋଲିସ ପାଖରେ ଅଭିଯୋଗ କରି ପୋଲିସ ବାଲାଙ୍କ ମାର୍ଫତରେ ମପା ଯାଇଥିଲା। ମପା ଯିବା ପରେ ଶ୍ମଶାନକୁ ଛାଡ଼ିଦେଲା ପରେ ସେମାନେ ମଇଁଷି ନେଇ, ପୋଲିସ ବାଲା କହିଲେ, ତୁମେ ଅଲଗା ଜାଗାରେ ବାନ୍ଧିବ, ତୁମ ନିଜ ଜାଗାରେ ବାନ୍ଧିବ। ସେମାନେ ତାଙ୍କ ନିଜ ଜାଗାରେ ବାନ୍ଧୁଥିଲେ। ଏବେ ଏଇ 2-4 ଦିନ ତଳେ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିବା ପାଇଁ ଗୋପାଳ ସମ୍ପ୍ରଦାୟର ଲୋକମାନେ ଅଭୟ ଦାସ, ସମ୍ପଦ ଦାସ, ମଥୁରୀ ଦାସ, ଶତ୍ରୁଘ୍ନ ଦାସ, ନେତ୍ରାନନ୍ଦ ଦାସ, ନକୁଳ ଦାସ। ଆଜ୍ଞା, ସେଇଦିନ ଆକ୍ରମଣ କଲେ। ଆଗରୁ ବି ଆକ୍ରମଣ କରିଥିଲେ ଆଜ୍ଞା, ଆଗରୁ କରିଥିଲେ। ସତୁରୀ ଦାସ, ମଥୁରୀ ଦାସ କରିଥିଲେ। ଏଇ ଶ୍ମଶାନ ମଇଁଷି ବନ୍ଧା ଏବଂ ଗଛ ଲଗେଇବା, ଆମର ଶ୍ମଶାନ ଛାଡ଼ିବା ପାଇଁ ଏ ହାଲକା ଆକ୍ରମଣ କରାହେଇଥିଲା। ଆମର ହେଉଛି ପୋଲିସ ବାଲା ଯାଇକି ମାପଚୁପ କରି ସେମାନଙ୍କୁ ବନ୍ଦ କରିଥିଲେ, ତମେ ଆଉ ମଇଁଷି ବାନ୍ଧିବ ନାହିଁ। ହଁ ଆଜ୍ଞା, ମଇଁଷି ବାନ୍ଧିବ ନାହିଁ। 2 ମାସ ତଳେ ସେମାନଙ୍କୁ ମନା କରାଯାଇଥିଲା, ସେମାନେ ମଇଁଷି ହଟେଇ ନେଇଯାଇଥିଲେ। ଏବେ ଏଇ 2 ଦିନ ତଳେ ସେମାନେ ପୁଣି ଆଣି ମଇଁଷି ବାନ୍ଧିବା ପାଇଁ, ଆମେ ଯେଉଁଦିନ ଗଛ ଲଗେଇଲୁ ପରିବେଶ ଦିବସ ଦିନ, ସେମାନେ ସେହି ଦିନ ହିଁ ଆସିଲେ 4ଟା ବେଳକୁ। ଆମେ ଯେମିତି ଗଛ ଲଗେଇଲୁ ଦେଖିଲେ, ସେମାନେ ଆସି ମଇଁଷି ବାନ୍ଧିଲେ। ମଇଁଷି ବାନ୍ଧିବା ସମୟରେ ଆମେ ଆମର ଗଛ ଲଗେଇ ଚାଲିଛୁ, ସେ ସିଆଡ଼ୁ ଆସିଲେ, ଯାହା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ଧୋବଣୀ ବେଦ ଠାରୁ ଆରମ୍ଭ କରି ଯାହା ସେମାନେ ଗାଳିଗୁଲଜ କରିବା କଥା ଆଜ୍ଞା, ଗାଳିଗୁଲଜ କଲେ ଏବଂ ଗଛ କାହିଁକି ଲଗାଉଥିଲେ, ଗଛକୁ ଉପାଡ଼ିଲେ। ଗଛକୁ ଉପାଡ଼ିଲା ସତ୍ତ୍ୱେ ଆମେ କହିଲୁ ଗଛ ଆଜ୍ଞା, ଆମେ ଯେତେବେଳେ ଗଛ ଉପାଡ଼ିଲା, ଆମେ କହିଲୁ ଗଛ କାହିଁ ତୁମେ ଉପାଡ଼ୁଛ? ଆମକୁ ଧୋବା ଫୋବା ଶୋଧା ଶୋଧି କରି ଆମକୁ ବାଡ଼େଇଲେ। ବାଡ଼େଇଲେ, ମୋ ପୁଅର ମୁଣ୍ଡ ଟିକେ ଫଟେଇ ଦେଇଛନ୍ତି ବାଡ଼େଇକିରି ଏବଂ ମୋ ସ୍ତ୍ରୀର ମୁଣ୍ଡ ଟିକେ ଫଟେଇଛନ୍ତି ବାଡ଼େଇକିରି, ମୋ ସ୍ତ୍ରୀର ହାତକୁ ବି ବାଡ଼େଇଛନ୍ତି, ମୋ ବଡ଼ ଭାଇଙ୍କ ମୁଣ୍ଡକୁ ବି।
ନେତ୍ରାନନ୍ଦ ଦାସ, ଅଙ୍ଗ ଦାସ, ସତରା ନକୁଳ ଦାସ। ଗଛ ପାଇଁ ଆମେ ଗଛ ଲଗାଉଥିଲୁ, ଆଉ ଗଛ ଲଗାଉଥିଲୁ, ସେ ଆସି ଆମ ସୋଦାସୋଦି କରି, ଆମ ପୁଅମାନେ ଯେମିତି ଆସିଲେ ତାଙ୍କୁ ବାଡ଼ିଆ ବାଡ଼ି କରି, ଆମ ଲୁଗାପଟା ଚିରାଚିରି କରି, ଆମ ଦୁନିଆ ପ୍ରକାର ସୋଦାସୋଦି କରି।